ଆନ୍ଦୋଳନ କ'ଣ କହିବେ ଯଦି ମେମୋରାଣ୍ଡମ୍?
ଦେଖନ୍ତୁ, ଗଙ୍ଗୁଆ ନଦୀ ଯାହା ଦିନେ ଗଙ୍ଗବତୀ ନଦୀ ହିସାବରେ ପରିଚିତ ଥିଲା ଏବଂ ଯେଉଁ ନଦୀ ଭୁବନେଶ୍ୱରର ସର୍ଫେସ୍ ୱାଟର ଏବଂ ଗ୍ରାଉଣ୍ଡ ୱାଟରକୁ ରୁଦ୍ଧିମନ୍ତ କରାଇଥିଲା, ସେଇ ନଦୀ ଆଜି ନାଳରେ ପରିଣତ ହେଇଛି। ସେ ନଦୀ ଆଜି ଭୁବନେଶ୍ୱରର ସମସ୍ତ ନର୍ଦ୍ଦମା ପାଣିକୁ ବୋହି ନେଇକି ଆଜି ଦୟାରେ ପକାଉଛି ଏବଂ ଏଇ କଥାକୁ ନେଇକି ଗଙ୍ଗୁଆ ଏବଂ ଦୟା ବଚାଓ ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ଆମେ ଗଙ୍ଗୁଆ ନଦୀ କୂଳେ କୂଳେ ପଦଯାତ୍ରା କରିଥିଲୁ ଏବଂ ସରକାରଙ୍କୁ, ବିଡ଼ିଏକୁ ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଥରିଟିକୁ ଆମେ ଦାବିପତ୍ର ଦେଇଥିଲୁ ଯେ ଗଙ୍ଗୁଆ ନଦୀକୁ ରିଜୁଭିନେଟ୍ କରାଯାଉ, ପୁନରୁଦ୍ଧାର କରାଯାଉ ଏବଂ ଆଗାମୀ ଦିନରେ ଯେଉଁ ଜଳର ସଙ୍କଟ ଦେଖାଦେବ ଭୁବନେଶ୍ୱରରେ, ତାକୁ ଯଦି ପ୍ରତିହତ କରିବାର ଅଛି ତେବେ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ, ଗଙ୍ଗୁଆକୁ ବଞ୍ଚେଇବାକୁ ପଡ଼ିବ।
ଜାଣିଛନ୍ତି, ଦୀର୍ଘ ବର୍ଷେ ପୂର୍ବରୁ ଆମେ ଗଙ୍ଗୁଆ ବଚା ଆନ୍ଦୋଳନର ଆରମ୍ଭ କରିଥିଲୁ। ଗୋଟେ ପଦଯାତ୍ରା ମାଧ୍ୟମରେ ଆମେ ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ। କିନ୍ତୁ ଏବେ ଦେଖନ୍ତୁ, ବର୍ଷେ ପରେ ଆମେ ପାଞ୍ଚଟି ବିଭାଗକୁ, ରାଜ୍ୟ ସରକାରଙ୍କର ଯେଉଁ ପାଞ୍ଚଟି ପ୍ରମୁଖ ବିଭାଗ ଅଛି, ତାଙ୍କୁ ଆମେ ଦାୟୀ କରୁଛୁ ଗଙ୍ଗୁଆର ଯେଉଁ ଆଜି ମୃତ ପାଇଁ। ପ୍ରଥମ ହେଲା ଯେ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯେତେବେଳେ ସେ ପ୍ଲାନ୍ ଆପ୍ରୁଭାଲ୍ କରୁଛି, କେବେ ବି ସେ ପଚାରିନି ଯେ ଗୋଟେ ବଡ଼ ବିଲ୍ଡିଂ ଭାଙ୍ଗୁଛ, ତା କନଷ୍ଟ୍ରକ୍ସନ୍ ୱେଷ୍ଟକୁ କେଉଁଠି ତୁମେ ଡମ୍ପ କରିବ। ସେମାନେ ସମସ୍ତେ ଆଜ୍ଞା ଯଦି ରାତିରେ ଦେଖିବେ, ସେମାନେ ସିଧା ଗଙ୍ଗୁଆରେ ନେଇକି ଡମ୍ପ କରିଦେଉଛନ୍ତି। ପ୍ରଥମ ବିଡିଏକୁ ଆମେ ଦାୟୀ କରୁଛୁ। ଦ୍ୱିତୀୟତଃ, ଯେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗଠନ ହେଲା 15 ବର୍ଷ ପୂର୍ବରୁ ଏବଂ ସମସ୍ତେ ସ୍ଲୋଗାନ ଦେଇଥିଲେ ଯେ ଯେଉଁ ନଅଟି ତାର ମୁଖ୍ୟ ଡ୍ରେନ୍ ଅଛି, ତାକୁ ୱାଟରକୁ ରିସାଇକେଲ କରି ଗଙ୍ଗୁଆକୁ ଛାଡ଼ିବା ପାଇଁ। କିନ୍ତୁ ଅବ୍ୟବଧି 15 ବର୍ଷ ପରେ ମଧ୍ୟ ବିଏମସି ଶୋଇଛି କି ବିଏମସି ଅଛି କି ନାହିଁ ଆମେ ଫିଲ୍ କରିପାରୁନୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।